ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ଢେଉ ମାରୁଛି ପେଜନଳାରୁ ନିର୍ଗତ ପାଣି। ସିଂହଦ୍ୱାରରେ ସ୍ରୋତ ଚାଲିବା ଯୋଗୁଁ ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସକାଳୁ ମହାପ୍ରଭୁଙ୍କ ମଙ୍ଗଳାଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ପେଜ ପାଣିକୁ ସଫା କରିବା ପାଇଁ ନାକେ ଦମ୍ ହେଲେଣି ସଫେଇ କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି କି ଏଥିପ୍ରତି ନା ପ୍ରଶାସନ ନା ମନ୍ଦିର ପ୍ରଶାସନ କେହି ବି ଯତ୍ନବାନ ହୋଇନାହାନ୍ତି। ପେଜନଳା ଓ ଏମାର ମଠ ଆଡ଼ୁ ଆସୁଥିବା ଏହି ପେଜ ପାଣି ଭକ୍ତ ଓ ସେବକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।
ପାଣି ପେଜ ନଳା, ସେ ପେଜ ଓଭରଫ୍ଲୋ ହୋଇକିରି ନଳାରୁ କୁଣ୍ଡରୁ ଭାସିକିରି ନଳାରେ ମିଶିକିରି ମନ୍ଦିର ପାଖକୁ ଆଉଛି। ଆଉ 2 ଘଣ୍ଟା ହେଲା ଭାସିଲାଣି, କାହାର ଦେଖା ନାହିଁ। ଆଉ ପେଜ କୁଣ୍ଡ ଯେଉଁଟା ସେ ସାଇଡ଼ରେ ଦକ୍ଷିଣ ଦୁଆରେ, ସେଠି କୁଣ୍ଡ ଓଭରଫ୍ଲୋ ହୋଇକିରି ପାଣି ନଳା ଭିତରେ ପଶି ନଳା ଓଭର ହେଇକି ଆଉଛି।
ଯେ ଆସୁଛି କୋଉଠୁ? ଆଚ୍ଛା, ଆପଣ ସେବାୟତ ମାନେ ଏସବୁ କୁଦିକି ଭିତରେ ଯାଉଛନ୍ତି
ସମସ୍ତେ ଯିଏ ପାଳି ଖଟିଆ ଯାଉଛି ସେବା କରିବାକୁ, ସମସ୍ତେ ଆମେ କୁଦିକି ଯାଉଛୁ ମନ୍ଦିର ସେବା କରିବାକୁ। ସମସ୍ତେ ଛୁଆଁ, କେହି କହୁନାହାନ୍ତି ଯେ ଏଇଟା ଛୁଆଁ ପାଣି କି ଧୁଆ ଧୁଇ କିଛି ନାହିଁ, ସବୁ ଛୁଆଁ ଛୁତିରେ ସମସ୍ତେ ଯାଉଛନ୍ତି। 2 ଘଣ୍ଟା ହେଲା କୁହାହେଲେଣି ନଳା ବାସୁଛି ବୋଲି, କାହାର ଶୁଣିବାର ନାହିଁ। ଏନେ କହିଲା କି ଆସିକି ଗୋଟେ ସଫା କରୁଛନ୍ତି, କାହାର ଦେଖା ନାହିଁ। କେତେ ଥର ଏମିତି ବାସିଲାଣି ନା ଥରେ କ'ଣ?
କିଛି ପରିବର୍ତ୍ତନ?
ଏଇଟା ତ ଗୋଟେ ଅତି ନିନ୍ଦନୀୟ କଥା। ଜଗନ୍ନାଥ ମନ୍ଦିରକୁ ସେବାୟତ, ପାଳିଆ ସେବାୟତ, ଭକ୍ତ ସମସ୍ତେ ଯିବେ, ପେଜ ନଳା, ପେଜ ପଙ୍କ ଏପରି ମାରିକି ଯିବେ। ଏଇଟା ବାରମ୍ବାର ହଉଛି। ଏଇଟାକୁ ଆମେ ଯେତେ ଦାବି କରୁଛୁ, ଯେତେ କହିଲୁଣି ବି ମନ୍ଦିର
ଯେ ୟାର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଇନି?
କରାଯିବ ବୋଲେ ପ୍ରଶାସନ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଅଣଦେଖା କରୁଛି, ଗୁରୁତ୍ୱର ସହିତ ନେଉନାହିଁ। ଅନ୍ୟପଟେ ପେଜନଳା ଏବଂ ଏମାର ମଠ ଆଡ଼ୁ ଆସୁଥିବା ଏ ପେଜ ପାଣି ଭକ୍ତ ସେବକଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଛି। ଏହାର ସମସ୍ୟାର ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏହି ଚିତ୍ର ଦେଖିବାକୁ ମିଳିଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସିଂହଦ୍ୱାରରେ ସ୍ରୋତ ଚାଲିବା ଯୋଗୁଁ ଏହି ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ସକାଳୁ ମହାପ୍ରଭୁଙ୍କର ମଙ୍ଗଳାଆଳତୀ ପରେ ଅନ୍ୟାନ୍ୟ ନୀତି ଯେଉଁଠି ଚାଲୁଛି, ସେଠି ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ଉପୁଜିବା ନିହାତି ଦୁର୍ଭାଗ୍ୟଜନକ। ଶିବପ୍ରସାଦ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ପେଜ ନଳା ପାଣି ଓଭରଫ୍ଲୋ ହୋଇ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଉନାହିଁ, କୌଣସି ସମାଧାନର ବାଟ ବାହାରି ପାରିନାହିଁ।
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ ଏକ ଦୁର୍ଭାଗ୍ୟଜନକ, ଆପଣ ଦେଖୁଥିବେ ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ପେଜ ନଳାରୁ ବାହାରୁଥିବା ଇଏ ପେଜ ନଳା ପାଣିର ଦୃଶ୍ୟ ଦେଖନ୍ତୁ। କାରଣ ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସିଥାନ୍ତି ଏବଂ ବିଭିନ୍ନ ସେବାୟତମାନେ ତାଙ୍କର ମଧ୍ୟ ପାଳି ଖଟାଇବା ପାଇଁ ମଧ୍ୟ ଆସିଥାନ୍ତି, କିନ୍ତୁ ସିଏ ଏ ପେଜ ନଳା କୁଦିକି ଭିତରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ଯେଉଁ ରହିଛନ୍ତି କର୍ମଚାରୀ, ସଫେଇ କର୍ମଚାରୀ ବର୍ତ୍ତମାନ ଇଏ ନଳାକୁ କାଢ଼ୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଭଳି ଭାବେ ପରିସ୍ଥିତି ମାନେ କିପରି ଉପୁଜିଲା ସେଥି ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନର କୌଣସି ନିଘା ନାହିଁ। 3 ଘଣ୍ଟା ହେଲାଣି ଏଇଭଳି ଭାବେ ପେଜ ନଳା ପାଣି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଏଇଭଳି ଭାବେ ନିର୍ଗତ ହେଉଛି। ଏବଂ ଅନ୍ୟପଟେ ଦେଖିବା ସବୁଠୁ ବଡ଼ କଥା ହେଉଛି ଯେଉଁ ଭକ୍ତମାନେ ଯେଉଁ ଯାଉଛନ୍ତି ଭିତରକୁ, ସେମାନେ ମଧ୍ୟ ନାକ ଟେକି ଯାଉଛନ୍ତି, ଦୁର୍ଗନ୍ଧ ମଧ୍ୟ ବାହାରୁଛି ଏବଂ ସେବାୟତମାନେ ମଧ୍ୟ ସେମାନେ ମଧ୍ୟ ଏ ନେଇ ଯେଉଁ ସେବା କରିବାକୁ ଯାଉଛନ୍ତି ସେମାନେ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। ଆଜ୍ଞା ଆଲୋଚନା କରିବା, ଆଜ୍ଞା କ'ଣ କହିବା, ଏଇ ଯେଉଁ ନଳା ପାଣି 3 ଘଣ୍ଟା ହେଲା ଆମେ ଦେଖିଲୁଣୁ, 3 ଘଣ୍ଟା ଆପଣ ମଧ୍ୟ କୁଦିକି ଯାଉଛନ୍ତି, କିପରି ସେବା କରୁଛନ୍ତି? ନିହାତି ଭାବେ ସେବାରେ ମଧ୍ୟ ବ୍ୟାଘାତ ହେବ।
ନଳା ପାଣିଟା ତ ଗୋଟେ ସବୁଠୁ ଅସୁବିଧା ଜିନିଷ। ଏ ଜିନିଷ ବାରମ୍ବାର ପ୍ରଶାସନକୁ ପ୍ରତିବାଦ କଲେ ବି ସୁଦ୍ଧା କାର୍ଯ୍ୟକାରୀ ହେଉନି। ଇଏ ଆମର ମନ୍ଦିର ପରିକ୍ରମା ଯେଉଁ ହେଲା, ପରିକ୍ରମାଠୁ ଏଇଟା କାହିଁ ବେଶୀ ଟିକେ ନାକୁ ହେଉଛି, ଅନୁଭବ ହେଉଛି। ଦକ୍ଷିଣ ପଟୁ ମାରି ଯାଉଛି ପେଜ, ନଳା ପଙ୍କ ସବୁ ଆସୁଛି। ଏଟାକୁ ମାରିକିରି ଠାକୁରଙ୍କ ଶ୍ରୀଙ୍କ ସେବା କରିବା ବହୁତ କଷ୍ଟଦାୟକ କଥା।
ଯେ ୟାର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଇନି କି?
ଏଟାକୁ ହେଇନି।
କାରଣ ଆମେ ଦେଖୁଛୁ 3 ଘଣ୍ଟା ଧରି ଏଭଳି ଭାବେ ନିର୍ଗତ ହେଉଛି ପେଜ।
ଏ ତ ବାରମ୍ବାର ହେଉଛି। ପ୍ରଶାସନକୁ ଆମେ ଦାବି କରୁଛୁ, କାର୍ଯ୍ୟକାରୀ ତ ହେଇନି ଆଜି ପର୍ଯ୍ୟନ୍ତ, କେବେ ହେବ ଦେଖାଯାଉ।
ଯେ ପ୍ରଶାସନ କ'ଣ ପାଇଁ ୟା ପାଇଁ ମଧ୍ୟ ଆବଶ୍ୟକତା ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି? କାରଣ ଆପଣ ମଧ୍ୟ ସେବା କରିବା ପାଇଁ ବିଭିନ୍ନ ସମୟରେ ଯାଉଛନ୍ତି, ଅନେକ ସେବାୟତ ରହିଛନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି।
ବହୁତ ଲୋକ ହଇରାଣ ହେଉଛନ୍ତି, ଭକ୍ତମାନେ ହଇରାଣ ହେଉଛନ୍ତି, ସେବାୟତମାନେ ସେବା କରିବା ଗଲାବେଳେ ହଇରାଣ ହେଉଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି ବହୁତ ଲୋକ। ତାର ପ୍ରତିବାଦ କରୁଛୁ, କିନ୍ତୁ କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ନିହାତି ଭାବେ ଯାହା ଶୁଣୁଥିଲେ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ସାରିଲେ ମଧ୍ୟ ସେ କୌଣସି ପ୍ରକାର।
ନିହାତି ସିଂହଦ୍ୱାର ସମ୍ମୁଖରେ ଏଭଳି ଚିତ୍ର ଦେଖାଯିବା ଗୋଟେ ଦୁର୍ଭାଗ୍ୟଜନକ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମେ, ସେ ପୁଣି ସିଂହଦ୍ୱାର ସମ୍ମୁଖରେ ଏଭଳି ପେଜ ନଳା ପାଣିକୁ ସବୁବେଳେ ପାଦରେ ବାଜିକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେ ପୁଣି ମଙ୍ଗଳ ଆଳତୀ ହେଉଛି, ପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଏହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ଏହାର ସମସ୍ୟାର ସମାଧାନର ଚିତ୍ର ବାହାରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସୂଚନା ପାଇଁ।